ମୋର ଲୋକର ଅଭାବ ଅଛି ନା ଘରର ଅଭାବ ଅଛି ନା ଗାଡ଼ିର ଅଭାବ ଅଛି ନା ପଇସାର ଅଭାବ ଅଛି ନା ଆମକୁ କିଏ କିଣିଦେବ?
ଆପଣଙ୍କୁ ମଧ୍ୟ ବିଜେଡି ତରଫରୁ
ଆରେ ମୁଁ କ'ଣ ବିକ୍ରି ହବ ପିଲା? ବାଘ କେବେ ଘାସ ଖାଇଲାଣି, ତମେ ଜାଣିନ କି? ନିରଞ୍ଜନ ବାବୁଙ୍କୁ ପଚାରନ୍ତୁ, ବାରମ୍ବାର କହିଛୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ନିରଞ୍ଜନ ବାବୁ ତାଙ୍କୁ ଘୋଡ଼େଇକି ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି, ତାଙ୍କ ରିପୋର୍ଟରେ ଯାହା ଲେଖିବା କଥା ଲେଖୁନଥିଲେ କି ଜିଦ୍ ଧରୁନଥିଲେ। କାହିଁ ତାଙ୍କୁ ଡର ଥିଲା କାଳେ ପ୍ରଦୀପ ମାଝୀ ବିରୋଧ କରିକିରି କହିଦେବେ। ବିଜେଡ଼ିର ନେତା ନାହାନ୍ତି ଏମାନେ, ଆମ ପାଖରେ ପଇସା ନାହିଁ କଂଗ୍ରେସ ଦଳର, ସେଇଥିପାଇଁ ଲୋକ କିଣି ହେଇକିରି ଯାଉଛନ୍ତି, ବିକ୍ରି ହେଇକି ଯାଉଛନ୍ତି, କିଣା ବିକା ଚାଲିଛି। ଆମର କ'ଣ ଅଛି ତାହେଲେ? ମୋର କ'ଣ ଅଭାବ ଅଛି? ଏମିତି ଶନି ରାହୁ କେତୁ ଆସିଛନ୍ତି, ଆସିଥିଲେ ଅନ୍ୟ ଦଳରୁ ଆସିଥିଲେ ଶନି ରାହୁ କେତୁ, ଶନି ରାହୁ କେତୁ ଅନ୍ୟ ଦଳକୁ ଚାଲି, ଯେଉଁ ଦଳରୁ ଆସିଥିଲେ ସେ ଦଳକୁ ଚାଲିଯିବେ। ମୁଁ ଯେଉଁଟା 6 ମାସ ଆଗରୁ କହୁଥିଲି ଯେ ପ୍ରଦୀପ ମାଝୀ, କୈଳାସ କୁଲସୁକା ଏମାନେ ଏଆଇସିସିଠୁ ଆରମ୍ଭ କରିକିରି ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଏଠୁ ଆରମ୍ଭ କରିକି ସମସ୍ତେ ଆମେ କହିଛୁ ଯେ ପ୍ରଦୀପ ମାଝୀ ଏବଂ ଏଇମାନେ ଦଳ ଛାଡ଼ିକି ଯିବେ। ଯେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କହିପାରୁଛନ୍ତି, ଯେ ଯାହାକୁ ପରିଚୟ କ'ଣ ସେମାନେ, ସେ ଲୋକର ପରିଚୟ କ'ଣ? ସେ ଲୋକକୁ ଜିଲ୍ଲା ପରିଷଦ ଟିକେଟ୍ ଦେଇକରି ସଭାପତି କରିଥିଲେ, ତା ରାଜନୀତି ଜୀବନ ଆରମ୍ଭ ହୋଇଥିଲା। ପ୍ରଦୀପ ମାଝୀ ପରିଚୟ କ'ଣ ଓଡ଼ିଶାରେ? କଂଗ୍ରେସ ତାକୁ ପରିଚୟ ଦେଇଛି। ସାଂସଦ ଟିକେଟ୍ ଦେଇଥିଲେ, 10,000 ଭୋଟରେ ମାତ୍ର ଜିତିଥିଲେ, ଦୁଇଥର ହାରିଲେଣି। ଆଦିବାସୀ, ମୁଁ ଆଦିବାସୀ ବୋଲି କହନ୍ତି, ଦୁଇ ଦୁଇ ଥର ହାରିଲେଣି ସେମାନେ। ଦୁଇଟି କଥା କହିବି ଆପଣମାନଙ୍କର ଗୋଚରାର୍ଥେ। ପ୍ରଦୀପ ମାଝୀ ସାଙ୍ଗରେ କୌଣସି ସେମିତି ବଡ଼ ନେତା ଯାଉନାହାନ୍ତି। କଂଗ୍ରେସ ଦଳ ଲୋକ ବିଚାର କଲେଣି ଯେ କଂଗ୍ରେସ ଦଳ ପ୍ରଦୀପ ମାଝୀକୁ ଯଦି ପରିଚୟ କିଏ ଦେଇଛି, ତାହେଲେ କଂଗ୍ରେସ ଦଳ ଦେଇଛି। ଯଦି ପରିଚୟ କାହାଠୁ ପାଇଛନ୍ତି, କଂଗ୍ରେସ ଦଳ ଦେଇଛି, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ତାଙ୍କୁ ଦେଇଛନ୍ତି। ଆଜି ତାକୁ ଗୋଇଠା ମାରିକି ଯାଉଛନ୍ତି।
ମାନେ ବିଜେଡିରେ କିଛି ସେମିତି?
ବିଜେଡ଼ିରେ ଯେହେତୁ 22 ବର୍ଷ 25 ବର୍ଷ ହେଲା ବିଜେଡ଼ିରେ ନେତା ନାହାନ୍ତି, ବିଜେଡ଼ିର ନେତା କେହି ନାହାନ୍ତି ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଯେହେତୁ ନେତା ନାହାନ୍ତି, ତାଙ୍କୁ ନେତାର ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପ୍ରଦୀପ ମାଝୀକି ନେତା ଭାବରେ ଦେଇଛନ୍ତି।
ମାନେ ବିରୋଧୀ କିଏ ରହିବେନି, ସମସ୍ତଙ୍କୁ ଦଳ ଭିତରେ ଆସେ?
ବିରୋଧୀ କିଏ ରହିବେନି। ଜନ୍ମ ହେଲା ପିଲା ବିରୋଧ କରିବ, ଜନ୍ମ ହେଲା ପିଲା ବିରୋଧ କରିବ ବିଜେଡି ଦଳକୁ।
ଆପଣ ଭାବୁନାହାନ୍ତି ଦଳ ଉପରେ ଗୋଟେ ପ୍ରଭାବ ପଡୁଛି?
ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି, ଯେହେତୁ ତାଙ୍କ ତ ନେତା ନଥିଲେ।
ପ୍ରଥମେ
ତାଙ୍କ ଉପରେ ନେତା ନଥିଲେ, ବିଜୁ ଜନତା ଦଳର ନେତା ନାହାନ୍ତି, ଏମପି ଏମଏଲଏ ହେବା ପାଇଁ ନେତା ଯୋଗ୍ୟ ନେତା ନାହାନ୍ତି ବୋଲି ଭାବି ପ୍ରଦୀପ ମାଝୀକି ନେଇଛନ୍ତି।
ନାଇଁ, ପ୍ରଥମେ
ଆପଣ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ସାମ୍ବାଦିକ ମାନେ ଏକା ତାକୁ ବହୁତ ବଡ଼ ନେତା କରାଇ ଦେଇଛନ୍ତି ପ୍ରଦୀପ ମାଝୀଙ୍କୁ।
ଆଗକୁ କାହାର ପାଳି ଜଣା ପଡୁଛି? ସାଂସଦ ମଧ୍ୟ ନାଁଟା ଉଠୁଛି, କେମିତି ଦେଖୁଛନ୍ତି ଆପଣ?
କୋଉ ସାଂସଦ?
କୋରାପୁଟ ସାଂସଦ କଥା।
କୋରାପୁଟ ସାଂସଦ କଥା ଆପଣ କହୁଛନ୍ତି କି? ମୁଁ କହିପାରିବିନି। ତାଙ୍କ କୋରାପୁଟ ସାଂସଦ ଯୋଉମାନଙ୍କ ସାଙ୍ଗରେ ଥିଲେ ଏବଂ ମୋତେ ବିରୋଧ କରୁଥିଲେ, ସେମାନେ ତ ପ୍ରାୟ ବିଜେଡ଼ିରେ ମିଶି ସାରିଲେଣି। ପ୍ରଦୀପ ମାଝୀ କୋରାପୁଟ ସାଂସଦ, କୈଳାସ କୁଲସିକା, ଏମାନେ ବିରାଟ ଗୋଟେ ଗୋଷ୍ଠୀ କରିଥିଲେ, ମୋ ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଆକ୍ଷେପ କରିଥିଲେ। ମୁଁ ବି ସେମାନଙ୍କୁ ବରଦାସ୍ତ କରିନି। ଏବେ ସାଂସଦ କଥା ମୋ ନଜରକୁ ଆସିନି, ଛାଡ଼ିଲେ ଛାଡ଼ିପାରେ, ସାଂସଦ ତ ଅଛନ୍ତି।
ନାଇଁ, ପ୍ରଥମେ ଚନ୍ଦ୍ରଶେଖର ମାଝୀ ଗଲେ, ତାପରେ କୈଳାସ କୁଲସିକା ଗଲେ, ଏବେ ପ୍ରଦୀପ ମାଝୀ ଯାଉଛନ୍ତି। କୋଉଠି ନା କୋଉଠି କୋରାପୁଟରେ କଂଗ୍ରେସ ଦୁର୍ଗ ଭୁଷୁଡୁଛି।
କଂଗ୍ରେସ ଦୁର୍ଗ କେବେ ଭୁଷୁଡ଼ିବନି, ସାଧାରଣ ଲୋକ କିଏ ଯାଆନ୍ତିନି, କଂଗ୍ରେସ ଲୋକ କେହି ଯାଉନାହାନ୍ତି।
ବର୍ତ୍ତମାନ ସମୟରେ କୁହାଯାଉଛି
ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମାଲକାନଗିରି ଜିଲ୍ଲାରେ ଯାହାକୁ ଟିକେଟ୍ ଦେଇଥିଲେ, ଯେଉଁ ଲେଡି ଚେୟାରମ୍ୟାନ୍, ସେ ତ କଂଗ୍ରେସର ନଥିଲା। ତା ପୂର୍ବ ଯିଏ ଏମଏଲଏ ଅଛନ୍ତି ତାଙ୍କର ଝିଅ, ନିଜ ଝିଆରୀ, ଯିଏ ଏମଏଲଏ ଅଛନ୍ତି ତାଙ୍କ ନିଜ ଝିଆରୀ ଚିତ୍ରକୁଣ୍ଡାରେ, ଏବଂ ସିଏ ବିଜେଡ଼ି ଯାଉଛନ୍ତି, କ'ଣ ଫରକ ପଡ଼ିବ? ସେ ତ ଗନ୍ଧି ଯାଇଛନ୍ତି। ସେ ପ୍ରଦୀପ ମାଝୀର ଖାସ୍, ଯୁଆଡ଼େ ଗଲେ ମିଶିକିରି ଯିବେ। ଆପଣଙ୍କର ଅମରକୋଟରେ ଯିଏ ସଭାପତି ଅଛନ୍ତି, ଓକିଲ ସଭାପତି ବୋଲି କହୁଛନ୍ତି, ସିଏ ତ ବିଜେପି ବିଜେଡ଼ିରେ ଥିଲେ।
ଏବେ 5 ବର୍ଷ ହେଲା ଆସିଥିଲେ କଂଗ୍ରେସକୁ, ପ୍ରଦୀପ ମାଝୀ ସହିତ ଆସିଥିଲେ, ପ୍ରଦୀପ ମାଝୀ ଆଣିଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ, ପାରିବାରିକ ରିଲେସନ୍। ସିଏ ଯିବେ ଚେୟାରମ୍ୟାନ୍ ହେବା ପାଇଁ ଅମରକୋଟରେ। ସିଏ କ'ଣ କଂଗ୍ରେସ ଲୋକ? ସିଏ ଆସିବାଠୁ, ଯେଉଁଦିନଠୁ ସେ କଂଗ୍ରେସକୁ ଆସିଲେ ସେ ଓକିଲ ମହାଶୟ, ସେଇଦିନଠୁ ସେଇଟା କଂଗ୍ରେସର ଚେୟାରମ୍ୟାନ୍ ଆଉ ହେଇପାରିଲାନି ମ୍ୟୁନିସିପାଲିଟିରେ। କାହିଁକି? ଆଙ୍କ ବିରୁଦ୍ଧରେ ଏଣ୍ଟାୟାର ଗୋଟେ ଗୋଷ୍ଠୀ ହେଇକରି ସେମାନେ ସାଇଲେଣ୍ଟ ହେଇଗଲେ। ଆପଣ ପଚାରି ପାରନ୍ତି, ମୁଁ କହୁଛି ନିରଞ୍ଜନ ବାବୁଙ୍କୁ ପଚାରନ୍ତୁ, ବାରମ୍ବାର କହିଛୁ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ନିରଞ୍ଜନ ବାବୁ ତାଙ୍କୁ ଘୋଡ଼େଇକି ରଖୁଥିଲେ। ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାଙ୍କ ରିପୋର୍ଟରେ ଯାହା ଲେଖିବା କଥା ଲେଖୁନଥିଲେ କି ଜିଦ୍ ଧରୁନଥିଲେ। କାହିଁ ତାଙ୍କୁ ଡର ଥିଲା କାଳେ ପ୍ରଦୀପ ମାଝୀ ବିରୋଧ କରିକିରି କହିଦେବେ। ଏଇଟା ପ୍ରମାଣିତ, ମୁଁ ଯାହା କହୁଥିଲି ତା ପ୍ରମାଣିତ ହେଲା। ଏମାନେ କଂଗ୍ରେସ ଲୋକ ନୁହନ୍ତି, ଚାଲିଯିବେ। ଏମାନେ ଡ୍ରାମା କରୁଛନ୍ତି, ତମ ଡ୍ରାମା ଦିଲ୍ଲୀବାଲା ଶୁଣୁଛ, ଯେଉଁ ଏଆଇସି ସେକ୍ରେଟାରୀ ମାନେ ଆସୁଛନ୍ତି। ଏହାପରେ ବହୁତ କଥା ଅଛି, ବହୁତ।
ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନେତୃତ୍ୱ ଉପରେ ବାଧ୍ୟ ହୋଇକିରି ନିରଞ୍ଜନ ବାବୁଙ୍କ ଉପରେ ୟାକୁ ପଚାରିବା କଥା, ନିରଞ୍ଜନ ବାବୁଙ୍କୁ ପଚାରିବା କଥା ଯେ ବାହିନୀପତି କହୁଥିଲେ, ବାରମ୍ବାର ଟେଲିଫୋନ କରି କହିଛନ୍ତି, ମୁନ୍ନା ତ୍ରିପାଠୀ ଜିଲ୍ଲା ସଭାପତି ତାଙ୍କୁ କହିଛନ୍ତି, ଆପଣଙ୍କର ଏଆଇସି ସେକ୍ରେଟାରୀ କହିଛନ୍ତି, ସଭାପତି ମାଲକାନଗିରି ସଭାପତି ଇଏ ବାର ସେ ତ ପଳେଇବେ, ଲୋକଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି ତମେ ଏନକ୍ୱାରି କର, ତାଙ୍କୁ ଦଳରୁ ବିଦାୟ କର, ନହେଲେ ସସ୍ପେଣ୍ଡ କର।
ଏଥିରେ କେନ୍ଦ୍ରର ନେତୃତ୍ୱ କିଛି ରହୁନି।
ରିପୋର୍ଟଟା କେନ୍ଦ୍ରରେ ପହଞ୍ଚିଲେ ତ ହବ।
ବିଜେଡି କ'ଣ ଲାଲସା ଦେଇକିରି ନେତା?
ଆରେ ବିଜେଡିର ନେତା ନାହାନ୍ତି, ତାଙ୍କେ କିଣିକି ନେଲେ ଅସୁବିଧା କ'ଣଟେ ଅଛି?
ଆପଣଙ୍କ କଥା ବି କୁହାଯାଉଛି ଭାଲୁ ବାହିନୀପତି ମଧ୍ୟ ଆଗାମୀ ଦିନ ପାଇଁ ମାନେ ଚର୍ଚ୍ଚା।
ବିଜେଡିର ନେତା ନାହାନ୍ତି ଏମାନେ, ଆମ ପାଖରେ ପଇସା ନାହିଁ କଂଗ୍ରେସ ଦଳର, ସେଇଥିପାଇଁ ଲୋକ କିଣି ହେଇକିରି ଯାଉଛନ୍ତି, ବିକ୍ରି ହେଇକି ଯାଉଛନ୍ତି, କିଣା ବିକା ଚାଲିଛି। ଆମର କ'ଣ ଅଛି ତାହେଲେ? ମୋର କ'ଣ ଅଭାବ ଅଛି?
ଆଚ୍ଛା, ଆଗାମୀ
ମୋର ଲୋକର ଅଭାବ ଅଛି ନା ଘରର ଅଭାବ ଅଛି ନା ଗାଡ଼ିର ଅଭାବ ଅଛି ନା ପଇସାର ଅଭାବ ଅଛି ନା ଆମକୁ କିଏ କିଣିଦେବ?
ଆପଣଙ୍କୁ ମଧ୍ୟ ବିଜେଡି ତରଫରୁ
ଆରେ ମୁଁ କ'ଣ ବିକ୍ରି ହବ ପିଲା? ବାଘ କେବେ ଘାସ ଖାଇଲାଣି, ତମେ ଜାଣିନ କି? ନିର୍ବାଚନ କୌଣସି କଂଗ୍ରେସର ଅସୁବିଧା ହେବନି, କଂଗ୍ରେସର କୌଣସି ଅସୁବିଧା ହେବ ନାହିଁ। ଏବଂ କହିବାକୁ ଯାଉଛି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଶିକ୍ଷୟିତ୍ରୀକି ମର୍ଡର କେସ୍ କଥା hot news, hot cake news. Kalahandi issue, ବଲାଙ୍ଗୀରରେ ବନ୍ଦ ଡାକରା ସବୁ ଚାଲିଛି। ଯଦି ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବିଜୁ ଜନତା ଦଳ ଏଇଠି ପ୍ରଦୀପ ମାଝୀର ରିଜାଇନ୍ ଗ୍ରହଣ କରାଇଛନ୍ତି। ଯେହେତୁ ପ୍ରଦୀପ ମାଝୀ ଆଜି 11ଟା ବେଳେ ସସ୍ପେଣ୍ଡ ହେବାର ଥିଲା, ମୁଁ କନକ ଟିଭିରେ କହିଛି, ଆଜି ତାକୁ ଅଲରେଡ଼ି ଆସିକି ପହଞ୍ଚିଗଲେଣି ଆମର ନବରଙ୍ଗପୁର ଜିଲ୍ଲା ଅବଜର୍ଭର ନକୁଳ ନାୟକ, ପୂର୍ବତନ ସାଂସଦ, ଏବଂ ମୁନ୍ନା ତ୍ରିପାଠୀ। ମୁନ୍ନା ତ୍ରିପାଠୀ ବସିସାରିଲେଣି କଂଗ୍ରେସ ଭବନରେ। ମୁନ୍ନା ତ୍ରିପାଠୀ ଆଉ ଏମାନଙ୍କୁ ଦିଲ୍ଲୀରୁ ଅର୍ଡ଼ର ଆସିଛି, ଆଙ୍କୁ ସସ୍ପେଣ୍ଡ କରିବେ। ତା ପୂର୍ବରୁ ସେ ରିଜାଇନ୍ ଦେଇଦେଲେ। ଯେହେତୁ ଦୟାକରି ନବୀନ ବାବୁ, ତମେ 25 ବର୍ଷ ରହିଲ, ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ନେତା ଠିକ୍ କରିପାରିଲନି, ନେତାମାନେ କ୍ରିଏଟ୍ କରିପାରିଲେନି ତମ ଦଳ ଓରିଜିନାଲ ଦଳର। ଗୋଟେ ମହିଳା ଇଜ୍ଜତ ନେଲ, ବୁଝିଲେନି? ତାକୁ ଏ ସବୁ ଲଢ଼େଇ ଆସିବ ଆସନ୍ତା ଦିନରେ, ଆପଣ ଦେଖିବେ ଲଢ଼େଇ ହେବ। ଭାଲୁ ବାହିନୀପତି ଆଉ ଯେଉଁଟା କହୁଛି ସେଟା ସତ୍ୟ, କେବେ ମିଛ କଥା ମୁଁ କୁହେନି, କହିବାର ପ୍ରଶ୍ନ ଉଠେନି। ଏବଂ ଏମିତି ଶନି ରାହୁ କେତୁ ଆସିଛନ୍ତି, ଆସିଥିଲେ ଅନ୍ୟ ଦଳରୁ ଆସିଥିଲେ ଶନି ରାହୁ କେତୁ, ଶନି ରାହୁ କେତୁ ଅନ୍ୟ ଦଳକୁ ଚାଲି, ଯେଉଁ ଦଳରୁ ଆସିଥିଲେ ସେ ଦଳକୁ ଚାଲିଯିବେ।